ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ମାଙ୍କୁ କାତି ଖର୍ପର ବେଶରେ ଦେଖିବା ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ରାତିରେ ସିଂହବାହିନୀ ବେଶରେ ଦର୍ଶନ ଦେବେ। ତେବେ ଆଜି ସପ୍ତମୀ ତିଥିରେ ମାଙ୍କ ନୀତିକାନ୍ତି ସମ୍ପର୍କରେ ମଙ୍ଗଳା ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆମେ ଆଜି ରହିଛୁ ମା ମଙ୍ଗଳାଙ୍କ ମନ୍ଦିରରେ। ମାଙ୍କର ଆଜି ସପ୍ତମୀ ତିଥି ରାତ୍ରିରେ ପାଳନ ହେଉଥିବା ବେଳେ ଗତକାଲିର ଯୋଉ ଷଷ୍ଠୀ ତିଥିରେ ମା କାତି ଖର୍ପର ବେଶରେ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ, ସେହି ବେଶରେ ଏବେ ଦିନରେ ଦର୍ଶନ ଦେଉଛନ୍ତି। ଆଜି ରାତିରେ ମାଙ୍କର ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହେବ। ମା, କଣ କହିବେ? ବର୍ତ୍ତମାନ ମାଙ୍କର ନବପତ୍ରିକା ଠାରୁ ଆରମ୍ଭ ହେଇଛି ମାଙ୍କର ସ୍ୱତନ୍ତ୍ର ପୂଜା। ଆଜି ସପ୍ତମୀ ତିଥିରେ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ନିଜର ବିଶ୍ୱାସକୁ ନେଇ କଣ କହିବେ?
ମାଙ୍କ ପାଖକୁ ମୁଁ ବିଗତ 14 ବର୍ଷ ହେଲାଣି ଆସୁଛି। ମାଙ୍କର ଆଜି ରାତିରେ ସିଂହବାହିନୀ ବେଶ ଅଛି, ତ ମୁଁ ଯାହା ମାନସିକ କରିଥାଏ, ମାନସିକ ମୋର ପୂରଣ ହେଲା ପରେ ମୁଁ ମାଙ୍କ ପାଖକୁ ଭେଟି ଦେବା ପାଇଁ ଆସେ। ଆଉ ଆଜି ସେ ଭେଟି ପାଇଁ ଦେବା ପାଇଁ ମାଙ୍କ ପାଖକୁ ମୁଁ ଆସିଛି। ଏଇଟା ମୁଁ 14 ବର୍ଷ ହେଇଗଲାଣି ଆସିଛି। ମୁଁ କେଉଁଝରରୁ ଆସିଛି। ପ୍ରତିବର୍ଷ ମୁଁ ମାଙ୍କ ପାଖକୁ ଦୁଇଥର ଆସେ।
ମା ଟାଣିଛନ୍ତି ବୋଲି ଏତେ ଦୂର ବାଟ ଆସିପାରିଛି ନା, ମାନେ ପାଖରେ ରହିକିନା ବି କୁଆଡେ ମଣିଷ ଯାଇପାରୁନାହାନ୍ତି। ମା ବାସ୍ ଟାଣିଛନ୍ତି ବୋଲି ପଳେଇ ଆସି। ପ୍ରଥମ ଥର ମାନେ କାକଟପୁର ମଙ୍ଗଳା ମନ୍ଦିରଠି ଆସି ତ ମା ଟାଣରେ ହିଁ ମୁଁ ଆସିଯାଇଛି।
ମାଙ୍କୁ ମୁଁ ଯୋଉ ଦିଟା ଜିନିଷ ପାଇଁ ଡାକିଥିଲି, ମାଙ୍କ ଦ୍ୱାରା ପୂରଣ ହେଇଛି। ସେଇ ନବରାତ୍ରିରେ ଆମେ ଆସୁ ଥରେ ଲେଖା, ଆଉ ବର୍ଷକୁ ଦିଥର ଆସୁ ଆଉ।
ମାଙ୍କୁ ଯାହା ଭକ୍ତିରେ ମାଗନ୍ତି ସେ ଦିଏ, ଆପଣଙ୍କର ବିଶ୍ୱାସ ରହିଛି?
ହଁ।
କଣ ଆପଣଙ୍କର ଏମିତି କିଛି ଅନୁଭୂତି ରହିଛି?
ମୋର ଗୋଟେ ଅପରେସନ ହେଇଥିଲା, ସେ ଯାହା ସକ୍ସେସ୍ ହେଲା।
ଆଜି ହେଉଛି ମହାସପ୍ତମୀ ଏବଂ ମାଙ୍କର ସମସ୍ତ ନୀତିକାନ୍ତି ଷୋଡ଼ଶୋପଚାର ପୂଜା ସରିଲା ପରେ ସନ୍ଧ୍ୟା ସମୟରେ ମାଙ୍କର ପୁନର୍ବାର ଫେର ସ୍ନାନ କରାଯିବ। ସ୍ନାନ ସରିଲା ପରେ ମାଙ୍କର ଯେଉଁ ସିଂହବାହିନୀ ବେଶ, ଯାହା ବିଶ୍ୱ ପ୍ରସିଦ୍ଧ, ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିବାର ଯେଉଁ ରୂପ ବର୍ଣ୍ଣିତ କରାଯାଇଥାଏ, ମନ୍ଦିରର ଷୋଡ଼ଶୋପଚାର ପଞ୍ଚୋପଚାର ପୂଜା ପଣ୍ଡା ମାଙ୍କର ବିଭିନ୍ନ ସେବାୟତ ସିଂହାରୀମାନେ ମାଙ୍କର ବେଶ ଅନୁଷ୍ଠିତ କରିଥାନ୍ତି।
ସେଇ ମହାସପ୍ତମୀ ତିଥିରେ ମା ମଙ୍ଗଳାଙ୍କର ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହେବ। ଆମେ ଯାହା ପୌରାଣିକ କିମ୍ବଦନ୍ତୀକୁ କୁହେ, ମା ଦୁର୍ଗା ଯେତେବେଳେ ଅବତୀର୍ଣ୍ଣ ହୋଇଥିଲେ, ତାକୁ ସମସ୍ତ ଦେବତାମାନେ ସେମାନଙ୍କର ଅସ୍ତ୍ର ପ୍ରଦାନ କରୁଥିବା ବେଳେ ପଶୁରାଜ ସିଂହଙ୍କୁ ତାଙ୍କୁ ବାହନ ରୂପରେ ଦିଆଯାଇଥିଲା ପ୍ରବଳ ପ୍ରତାପୀ ମହିଷାସୁରକୁ ନିଧନ କରିବା ପାଇଁ। ତେଣୁ ସେହି ପରମ୍ପରା ଅନୁଯାୟୀ ମା ମଙ୍ଗଳାଙ୍କ ମନ୍ଦିରରେ ଆଜି ସିଂହ ଲାଗି କରାଯିବ ଏବଂ ସିଂହ ଉପରେ ମା ବିରାଜମାନ କରିବେ ଏବଂ ମା ମଙ୍ଗଳା ଦୁର୍ଗା ସ୍ୱରୂପରେ ସିଂହ ଉପରେ ବିରାଜମାନ କରିବା ପରେ ମହିଷାସୁରକୁ ଠାବ କରିବା ପାଇଁ ଯିବେ। ତେଣୁ ଏହି ପରମ୍ପରାକୁ ଆଜି ଏହି ମନ୍ଦିରରେ ପାଳନ କରାଯିବ। ରାଜ୍ୟରେ ବିଭିନ୍ନ ଜାଗାରୁ ଯେଉଁ ଶକ୍ତିପୀଠ ରହିଛି, ତାଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଥିବା ଏହି ମା ମଙ୍ଗଳାଙ୍କ ପୀଠରେ ପ୍ରସିଦ୍ଧ ସିଂହବାହିନୀ ବେଶ ଆୟୋଜନ ହେବ। କାକଟପୁରର ମା ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।